ପୁରା ଓକେ, ପୁରା ଫୁଲ ବୁମ୍ ବାମ୍।
सलमान खान और शाहरुख खान का वो जो पार्ट था, वो सबसे बेस्ट था।
ପୁରା ଫାଡୁ, ପୁରା ଫାଡୁ।
ବ୍ଲକବଷ୍ଟର। ସେଥିରେ ଠିଆ ହେଇକି ନାଚି ବି ଥିଲେ ଲୋକମାନେ।
ଆଉ ଥରେ ଆସିବି, କାଲି ଆସିବି ପୁଣି।
ପରଦା ଉପରକୁ ଆସିଛି କିଙ୍ଗ ଖାଁଙ୍କ ଚଳଚ୍ଚିତ୍ର ପଠାନ। ବହୁ ବାଦ ବିବାଦ ପରେ ବି ଆଜି ରିଲିଜ୍ ହୋଇଛି ପଠାନ। ତେବେ ଆପଣମାନେ ଦେଖିପାରୁଥିବେ କେଶରୀ ଟକିଜ୍, କେଶରୀ ସିନେମା ହଲ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। କେତେ ସଂଖ୍ୟାରେ ଦର୍ଶକ ଆସିକି ପହଞ୍ଚିଛନ୍ତି ଏବଂ ପଠାନ ମୁଭିକୁ ଏନ୍ଜୟ କରିଛନ୍ତି ଏବଂ ସମସ୍ତଙ୍କର ଯେଉଁ କ୍ରେଜ୍ ରହିଥିଲା କିଙ୍ଗ ଖାନଙ୍କର, ତା ମଧ୍ୟ ଦେଖିବାକୁ ପାଉଛି। मैम, क्या बोलेंगे, मतलब आज पठान
बहुत अच्छा मूवी था, कड़क मूवी।
क्या सबसे अच्छा सीन क्या लगा आपको?
सलमान खान और शाहरुख खान का पार्ट वो सबसे बेस्ट था।
और जो भी जितना मतलब कंट्रोवर्सी आ रहा था कि मतलब ये है वो है, क्या लगा आपको मुଭି देखे, क्या लगा?
नहीं, बहुत अच्छा मूवी था, बहुत ही एक्शन, रोमांस सब अच्छा था। सबसे बेस्ट पार्ट सलमान खान और शाहरुख खान का वो जो पार्ट था, वो सबसे बेस्ट था। Thank you, thank you.
ତ ଦେଖିପାରୁଥିବେ ଦର୍ଶକମାନେ କେତେ ଅଛନ୍ତି। କେମିତି ଲାଗିଲା ପଠାନ?
ଟାଇଗର ଜିନ୍ଦା! ପଠାନ ଯେଦିନ ଯେ ଟାଇଗର ଜିନ୍ଦା, ସେଦିନ ପଠାନ ଜିନ୍ଦାବାଦ।
ମୁଭିଟା ଟୋଟାଲ ଓଭରଅଲ୍ କେତେ?
ପୁରା ଓକେ, ପୁରା ଫୁଲ ବୁମ୍ ବାମ୍, ଟାଇଗର ଜିନ୍ଦା।
କାହାର ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା, କୋଉ ପାର୍ଟଟା ଭଲ ଲାଗିଲା?
ସଲମାନ ଖାନର ଏଣ୍ଟ୍ରିଟା ପୁରା ଫାଡୁ, ପୁରା ଫାଡୁ ସଲମାନ ଭାଇର। ତାପରେ ଆସିବ ଟାଇଗର 3। ଏଇଟା ହେଲା 1000 crore cross, Pathaan 1000 crore cross.
ଦେଖିପାରୁଥିବେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି ଚଳଚ୍ଚିତ୍ର ଦେଖିଲା ପରେ। ଆଉ କିଛି ଦର୍ଶକ ବି ଅଛନ୍ତି ଯେ ମୁଭି କେମିତି ଲାଗିଲା, ପଠାନ ମୁଭି?
ବହୁତ ଭଲ ଭାଇ, ବହୁତ ଭଲ, ଆମକୁ ବହୁତ ଭଲ ଲାଗିଲା। ଆଉ ଗୋଟେ ଥର ଦେଖିବା।
ଆଚ୍ଛା, ଆପଣ ଆଉ ଥରେ ଦେଖିବା ପାଇଁ କହୁଛନ୍ତି। ଯୋଉ ଦେଖିଲେ ଏଇ ଯୋଉ ମୁଭି, ବହୁତ ସାରା କଣ୍ଟ୍ରୋଭର୍ସି ଆସୁଥିଲା ଯେ ଏମିତି କିଛି ଅଶ୍ଳୀଳ ସିନ୍ ଅଛି, ଇଏ ଅଛି, ସେ ଦେଖିଲା ବେଳେ କିଛି ଲାଗିଲା କି?
ନା, ଏମିତି ଆମକୁ କିଛି ଲାଗିଲା ସାର୍। ବହୁତ ଭଲ ଲାଗିଲା, ଆଉ ଥରେ ଦେଖିବୁ, ମଜା ହେଲା, ଏଣ୍ଟରଟେନମେଣ୍ଟ ଭଲ ହେଲା ଆମର।
ଆଚ୍ଛା, କ'ଣ ଆକ୍ସନ୍ ଭଲ ଲାଗିଲା ନା ରୋମାନ୍ସ ଭଲ ଲାଗିଲା ନା କ'ଣ ଲାଗିଲା?
ଆକ୍ସନ୍ ବି ଭଲ ଅଛି, ଆକ୍ସନ୍ ବି ଭଲ ଅଛି, ସବୁ ଭଲ ଅଛି।
ଆଚ୍ଛା, କେତେ ଦର୍ଶକଙ୍କ ଭିତରେ କ୍ରାଉଡ୍ କେମିତି ଥିଲା?
ଭଲ ଥିଲା। ମୋର ବା ତଣ୍ଟି ବାଜି ହେଇଗଲା ଦେଖୁନ।
ତା ଭିତରେ କେମିତି ମାହୋଲ ଥିଲା? କାରଣ କିଙ୍ଗ ଖାନଙ୍କ ମୁଭି 4 ବର୍ଷ ପରେ।
ମାହୋଲ ପୁରା ତାପରେ ଆମର ସଲୁ ଭାଇ ବି ଥିଲେ ସେଥିରେ, ଆହୁରି ହିଟ୍ ହେଇଗଲା ସେଇଟା।
ପଠାନ ଚଳଚ୍ଚିତ୍ର ଦେଖିଲେ, କେତେ ମଜାଦାର ଥିଲା ଆଉ କେମିତି ଲାଗିଲା?
4 ବର୍ଷ ପରେ ଶାହରୁଖ ଖାନଙ୍କୁ ଦେଖିବାର ମାନେ କ୍ରେଜ୍ ବହୁତ ଥିଲା ଫାର୍ଷ୍ଟ ଅଫ୍ ଅଲ୍, ଆଉ ଫିଲ୍ମଟା ମସ୍ତ ହେଇଛି। ଆଉ ମାନେ ଯେଉଁ ଏତେ ଦିନ ୱେଟ୍ ଯେଉଁ ଶାହରୁଖ ଖାନ କରେଇଥିଲେ ସମସ୍ତଙ୍କୁ, ତାର ବ୍ଲକବଷ୍ଟର ଯେଉଁ କୁହନ୍ତିନି, ସେଇଟା ହେଇଛି। ମାନେ ପଠାନ ଫିଲ୍ମଟା ସେଇଟା ହେଇଛି ବ୍ଲକବଷ୍ଟର।
ମୁଭି ଭିତରେ, ହଲ୍ ଭିତରେ ଯେମିତିକି କ୍ରାଉଡ୍ ବାହାରକୁ ଦେଖିଲା ବେଳକୁ ବି ଜଣା ପଡୁଛି, ଭିତର ଦୃଶ୍ୟ କେମିତି ଥିଲା? ଲୋକ କେତେ ଏକ୍ସାଇଟେଡ୍?
ଭିତର ଲୋକ ଷ୍ଟାର୍ଟିଂରୁ ଲୋକ ଚିଲେଇବା ଆରମ୍ଭ କରିଥିଲେ, ଇଭେନ୍ ମୁଭିର ଶେଷ ଯାଏଁ ଲୋକ ଚିଲେଇଥିଲେ। ମାନେ କହିଲେ ଆଉଟ୍ ଅଫ୍ ବିଲିଭ୍ ଥିଲା ଏଇଟା ଯେଉଁ ପଠାନ ମୁଭିଟା। ଦ ଷ୍ଟୋରି ମସ୍ତ, ତାର ବହୁତ ମାନେ ଏ ଯେଉଁ କୁହନ୍ତିନି ସସ୍ପେନ୍ସ ବହୁତ ଅଛି ତା ଭିତରେ। ସୋ ଆପଣ ଦେଖିଲେ ହିଁ ଜାଣିପାରିବେ ସେ ସସ୍ପେନ୍ସଟା କେତେ।
ଶାହରୁଖ ଖାନଙ୍କ ଏଣ୍ଟ୍ରି କେମିତି ଥିଲା?
ସେଇଟା ତ ମସ୍ତ ଥିଲା। 4 ବର୍ଷ ବି ଅପେକ୍ଷା କରିଥିଲେ ଫ୍ୟାନ୍ସ ମାନେ, ବଟ୍ ଶାହରୁଖ ଖାନ ଏଣ୍ଟ୍ରି ମସ୍ତ ଥିଲା।
ଏଣ୍ଟ୍ରି ଆସିଲା ବେଳକୁ ଚିଲେଇଥିଲେ ଲୋକ?
ବହୁତ ଲୋକ ଇଭେନ୍ ଠିଆ ହେଇକି ନାଚି ବି ଥିଲେ। ମାନେ ଯେଉଁ ଦୁଇଟା ଗୀତ ଅଛି ପଠାନର, ସେଥିରେ ଠିଆ ହେଇକି ନାଚି ବି ଥିଲେ ଲୋକମାନେ।
ଆଚ୍ଛା, ଗୋଟେ କଣ୍ଟ୍ରୋଭର୍ସି ଆସୁଥିଲା ଯେ ଏଥିରେ କିଛି ଅଶ୍ଳୀଳ ସିନ୍ ରହିଛି ବୋଲି ଗୀତରେ କଥା କୁହାଯାଉ, ବୟକଟ୍ କରିବା ପାଇଁ କହୁଥିଲେ। ମୁଭି ଦେଖିଲା ପରେ କ'ଣ ମତ ରହୁଛି ଆପଣ?
ମାନେ ସେମିତି ଭଲଗର ସିନ୍ କିଛି ନାହିଁ। ମାନେ ଗୀତଟାରେ ଖାଲି ଗୋଟେ ଥିଲା ସେଥିରେ ଲୋକମାନେ ବହୁତ ସାରା କେସ୍ କରିଛନ୍ତି, ବଟ୍ ଆଜିକାଲି ମୁଭିରେ ସେ ଚଳୁଛି, ସମସ୍ତେ ପିନ୍ଧୁଛନ୍ତି ସେଇଟା। ଆଉ ସେତିକି ପାର୍ଟ, ଆଉ କିଛି ଏତେ ଭଲଗର ସିନ୍ ଏତେ ନାହିଁ ସେ ମୁଭିରେ ବି କିଛି।
ଟୋଟାଲି ଓଭରଅଲ୍ କହିବାକୁ ଗଲେ ମୁଭିକୁ କେତେ ରେଟିଂ ଦେବେ ଆପଣ?
ଆଉଟ୍ ଅଫ୍ 5 ଯଦି କହିବାକୁ ଗଲେ 5, ପୁରା 5।
ମତଲବ ଫୁଲ୍ ହାଉସ୍ ମୁଭି ପଠାନ ପୁରା ସୁପର ହିଟ୍।
ଫୁଲ୍ ହାଉସ୍।
ମସ୍ତ ଟ୍ୱିଷ୍ଟ ଥିଲା ମୁଭିରେ, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ ପୁରା ପୁରା ମସ୍ତ ଥିଲା ମୁଭି।
ଆଚ୍ଛା, ଏ ଯେଉଁ ଚଳଚ୍ଚିତ୍ରଟି ହେଇଛି, ଆପଣ ଯେତେବେଳେ କଥା ଉଠୁଥିଲା ବୟକଟ୍ କରିବା କଥା, ହେଲେ ଏତେ ସୁପର ହିଟ୍ ଯାଉଛି, ଲୋକମାନେ ମଧ୍ୟ ଦେଖିବାକୁ ବି ଆସୁଛନ୍ତି, କ'ଣ କହିବେ?
ନା, ବୟକଟ୍ କରିବାରେ ସେମିତି କିଛି ମତଲବ ନାହିଁ। ଯେଉଁ ନେଇଥିଲେ କଲର୍କୁ ନେଇକି ହେଇଥିଲା, ତ ସେମିତି କିଛି ନାହିଁ, କିଛି ଖରାପ ନାହିଁ ମୁଭିରେ, ଠିକ୍ ଠାକ୍ ଅଛି, ଠିକ୍ ଲାଗିଲା।
ବେଷ୍ଟ ସିନ୍ କେମିତି ଲାଗିଲା, କୋଉଟା ଲାଗିଲା?
ବେଷ୍ଟ ସିନ୍ ଲାଷ୍ଟକୁ ଯେତେବେଳେ ଟ୍ୱିଷ୍ଟ ଥିଲା, ଯେତେବେଳେ ଲାଷ୍ଟ ସିନ୍ ହିଁ ବେଷ୍ଟ ଥିଲା ସବୁଠୁ।
ଲାଷ୍ଟ ସିନ୍ଟା ସବୁଠୁ ବେଷ୍ଟ ଲାଗେ। ଶାହରୁଖ ଖାନଙ୍କ ଏଣ୍ଟ୍ରି ବେଳେ ହଲ୍ର ଦୃଶ୍ୟ କ'ଣ ଥିଲା ଭିତରେ?
ପୁରା ସମସ୍ତେ ପୁରା ସୋର ସରାବା କରୁଥିଲେ, ହୁଇସିଲ୍ ମାରିକି, ମସ୍ତ ଥିଲା।
ପଠାନ ମୁଭି କ'ଣ କହିବେ, କେତେ ଭଲ ଲାଗିଲା ପଠାନ ମୁଭି?
ଭଲ ହେଇଛି, କିନ୍ତୁ ଆମେ ଆଗରୁ ଯେଉଁ ଦେଖିଥିଲେ ତାର ଯେଉଁ ପଠାନଟା ସିକ୍ୱେଲ୍ ଅଛି, ୱାର୍ଟା ଆସିଥିଲା, ୱାର୍ ଅପେକ୍ଷା ମୋତେ ଟିକେ ଲାଗିଲା କି ଆଉ ଟିକେ ଭଲ, ଆଉ ଟିକେ ବଜେଟ୍ ବେଶୀ ବଢ଼େଇଥିଲେ ଆହୁରି CGI ଆଉ VFX ଭଲ ହେଇପାରିଥାନ୍ତା। କିନ୍ତୁ ଓଭରଅଲ୍ ଫିଲ୍ମ ବହୁତ ବଢ଼ିଆ ଅଛି। ଶାହରୁଖ ଖାନର ଷ୍ଟାଇଲ୍, ଆମେ ଟ୍ରେଲରରୁ ବହୁତ ଟ୍ରୋଲ୍ ହେଇଥିଲେ, ବହୁତ କ୍ରିଟିକ୍ସ ଟ୍ରୋଲ୍ କରିଥିଲେ, କିନ୍ତୁ ବହୁତ ଭଲ ହେଇଛି ତାଙ୍କର ଆପିୟରାନ୍ସ ଅନ୍ ସ୍କ୍ରିନ୍ ଆଉ ବହୁତ ବଢ଼ିଆ ହେଇଛି।
ଆଚ୍ଛା, କିଙ୍ଗ ଖାନ, ରୋମାନ୍ସର କିଙ୍ଗ ଖାନ କୁହାଯାଏ ଏବଂ ଆକ୍ସନ୍ ମୁଭିରେ ଆଉ କେମିତି ଆକ୍ସନ୍ ଦେଖିଲା ବେଳକୁ କେମିତି ଲାଗିଲା?
ନା।
ଆଗରୁ ବି ଆକ୍ସନ୍ କରୁଛନ୍ତି।
ଦେଖିବେ ଯଦି ଠିକ୍, ଆମେ ତାଙ୍କୁ କିଙ୍ଗ ଅଫ୍ ରୋମାନ୍ସ ଜାଣୁ, କିନ୍ତୁ ଏଇଠି ସେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ଆଉ ବହୁତ ଭଲ ଲାଗିଲା ତାଙ୍କ ପରଫର୍ମାନ୍ସ। ତାଙ୍କୁ ବହୁତ ସୁଟ୍ କରୁଛି ତାଙ୍କ ଆକ୍ସନ୍ ଷ୍ଟାଇଲ୍ ଆଉ ତାଙ୍କ ବିୟର୍ଡ଼ ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ବହୁତ ସୁଟ୍ କରୁଛି।
ଆଚ୍ଛା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ମୁଭିର ବେଷ୍ଟ ପାର୍ଟ କ'ଣ ଲାଗିଲା?
ତା ଏଣ୍ଡିଙ୍ଗଟା ଯେଉଁ ଫାଇଟ୍ ବଗେରା ଥିଲା, ସେଇଟା ଭଲ ଲାଗିଲା।
କଥା ଉଠୁଥିଲା, ବହୁତ ସାରା କଣ୍ଟ୍ରୋଭର୍ସି ଆସୁଥିଲା କି ମାନେ ସେଥିରେ ଅଶ୍ଳୀଳ କିଛି ରହିଛି, ଗୀତରେ ଦୃଶ୍ୟ ସବୁ ରହିଛି। ଆପଣ ମୁଭି ଦେଖିଲା ପରେ କେମିତି ଲାଗୁଛି?
ମୁଭି ତ ଭଲ ଥିଲା, ଲାଷ୍ଟ କେତେଟା ଭଲ ଥିଲା, ବାକି ସେ ବେଶରମ ରଙ୍ଗଟା ଟିକେ ଥିଲା, ବଟ୍ ଠିକ୍ ଥିଲା ମୁଭିରେ।
ମୁଭିକୁ ବୟକଟ୍ କରିବା ପାଇଁ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଥିଲା, ଯେମିତିକି ଓଡ଼ିଶାରେ ବି ସେ କଥା ଉଠିଥିଲା ଯେ ମୁଭି ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ସେମିତି କିଛି ଜିନିଷ ରହିଥିଲା ତା ଭିତରେ?
ନା, ସେମିତି କିଛି ସିନ୍ ଖରାପ ନଥିଲା, ସବୁ ଭଲ ଥିଲା, ତ ବୟକଟ୍ ଏମିତି କିଛି କରିବାର ନାହିଁ।
କାହା ଆକ୍ଟିଂ ସବୁଠୁ ଭଲ ଲାଗିଲା?
ଶାହରୁଖ, ତା ଫ୍ୟାନ୍ ଅବଭିୟସଲି, ତା ଆକ୍ଟିଂ ଭଲ ଲାଗିବ।
ଆଚ୍ଛା, ଅନ୍ୟମାନେ ବି ଆକ୍ଟର ମାନେ ଥିଲେ, ତାଙ୍କର କେମିତି ସବୁ ଲାଗିଲା ସେ?
ଭଲ ଥିଲା ସମସ୍ତଙ୍କର ଆକ୍ଟିଂ।
କ'ଣ କହିବେ, ଆଉ ଥରେ ଦେଖିବେ ନା ଶେଷ?